ଅନୁଗୁଳ ସଦର ଥାନା ଅନ୍ତର୍ଗତ ସାରାଧପୁର ଗାଁରେ ଜଣେ ବ୍ୟକ୍ତିଙ୍କ ଜଙ୍ଘରେ ବାଜିଛି ଗୁଳି। ସୂଚନା ଅନୁଯାୟୀ, ସୁଭାଷ ଚନ୍ଦ୍ର ସାହୁ ନାମକ ଜଣେ ଯୁବକ ନିଜ ଭାଇଙ୍କ ଘର କାମ କରୁଥିଲେ, ଆଉ ହଠାତ୍ ତାଙ୍କ ଜଙ୍ଘରେ ଗୁଳି ବାଜି ଯାଇଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ସେ ସାନ ଭାଇର କାମ ଚାଲିଥିଲା। କାମ ଚାଲିଲା ଭିତରେ ମୂଲିଆ ମିସ୍ତ୍ରୀ ସବୁ ଉପରେ ଥିଲୁ। ଆଜ୍ଞା, ମୁଁ ମସଲା ସାନ୍ତୁଥିଲି। ମସଲା ସାନ୍ତିବା ସ୍ଥଳରେ ସେ ଗୁଳି ଫାୟାରିଂ ଫିଲ୍ଡରେ ଫାୟାରିଂ ଚାଲିଥିଲା। ଫାୟାରିଂ ଗୁଳି ଆସିକିନି ସେ ମୋ ଜଙ୍ଘରେ ବାଜିଛି। ଜଙ୍ଘରେ ବାଜିକିନି ପଡ଼ିଆରେ ଯାଇ ଜାଣିଲୁ। ସେ ଲୋକ ରୁଣ୍ଡ ହେଇଗଲେ ଚିତ୍କାର କରିବାରୁ। ସେ ଆଜ୍ଞା ଆସି ଚିତ୍କାର ଶୁଣି ସେ ଲୋକମାନେ ରୁଣ୍ଡ ହେଲେ। ରୁଣ୍ଡ ହେଲା ପରେ ସେ କୌଣସି ସୂତ୍ରରୁ ପ୍ରକାଶ ପାଇ ପୋଲିସ ବାଲା ଆସିଲେ। ପୋଲିସ ବାଲା ଜବରଦସ୍ତି ଗୁଳି ଧରିକି ଯାଇଛନ୍ତି। ଆଉ
ଆଜି ଆମର ସାନ ଭାଇର ଘର କାମ ଚାଲିଥିଲା। ତ ଯେତେବେଳେ ପ୍ଲାଷ୍ଟର କାମ ଚାଲିଥିଲା, ଆମର ଲେବର ସିଏ ମସଲା ଗୋଳଉଥିଲେ। ଗୋଳେଇବା ପିରିୟଡ଼ରେ ତାଙ୍କର ଗୁଳି ବାଉନ୍ସ ହେଇ ଆସିକି ତାଙ୍କ ଜଙ୍ଘରେ ଆଘାତ ଦେଇଥିଲା। ତ ସେ ଯେତେବେଳେ ଫାୟାରିଂ କରୁଛନ୍ତି ବି ଆଗରୁ ଆଲାଉନ୍ସ କରୁଥିଲେ। ଆମେ କମ୍ପ୍ଲେନ୍ କରିଥିବେ କରିବା ପୂର୍ବରୁ ସେ ଆଲାଉନ୍ସ କରୁଥିଲେ। ତ ଅବିକା କିଛି ଦିନ ହେଲା ସେ ଆଲାଉନ୍ସ କରୁନାହାନ୍ତି। ଯେବେ ବି ଫାୟାରିଂ କରୁଛନ୍ତି, କିଛି ଆଲାଉନ୍ସ କରୁନାହାନ୍ତି। ତ ଆମେ ଯେହେତୁ ବି ଜାଣିପାରୁନୁ।
ଘର କାମ ଚାଲିଥିବା ସମୟରେ ଘରର କିଛି ବାଟ ଦୂରରେ ପୋଲିସର ଯବାନମାନଙ୍କୁ ଦିଆଯାଉଥିଲା ବନ୍ଧୁକ ପରିଚାଳନା ପ୍ରଶିକ୍ଷଣ। କୌଣସି କାରଣବଶତଃ ସେହି ପୋଲିସ ପ୍ରଶିକ୍ଷଣ ଗୁଳି ଆସି ତାଙ୍କ ଜଙ୍ଘରେ ବାଜିଥାଇପାରେ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଗ ସେ 2018ରେ ଯେଉଁ ହେଇଥିଲା, ସେ ଥରେ ଦୁଇଥର ଆଲାଉନ୍ସ କରି ଆସିଥିଲେ। ଏବେ ଆଉ ଆଲାଉନ୍ସ କରୁନାହାନ୍ତି କିଛି ନାହିଁ। ସେ ଆଜ୍ଞା, ଆମେ ଚାହୁଁଛୁ ସେ ଗୁଳି ଫାୟାରିଂ ଫିଲ୍ଡରୁ ସ୍ଥାନାନ୍ତରିତ କରାଯାଉ।
ଏଠାରେ କହି ରଖୁଛୁ, ପୂର୍ବରୁ 2018 ମସିହାରେ ଅନୁରୂପ ଭାବେ ପୋଲିସ ବନ୍ଧୁକ ପ୍ରଶିକ୍ଷଣ ସମୟରେ ଏକ ଗୁଳି ଜଣେ ମହିଳାଙ୍କ ଶରୀରରେ ବାଜିଥିଲା। ସେପଟେ ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ହେଉଥିବା ବନ୍ଧୁକ ପରିଚାଳନା ସମୟରେ ଅଞ୍ଚଳବାସୀଙ୍କୁ ପ୍ରାକ୍ ସୂଚନା ଦିଆଯାଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.